ସାଙ୍ଗମାନେ, ଏଇଠି ରହୁ ରହୁ ରହିଗଲୁ ସିନା, ଏବେ ବହୁତ ହି ଗୋଟେ ଡର ଲାଗିଲାଣି କେମିତି କ'ଣ ଯିବା। ରାସ୍ତାରେ ତ କୋଉଠି ବି ଲାଇଟ୍ ନାହିଁ, ଆଖପାଖରେ ଗାଁ ବି ନାହିଁ, ଆଉ ଲୋକମାନଙ୍କର ତ ସାଉଣ୍ଡ ବି ଏଇଠି ଶୁଣିବାକୁ ପାଇବେନି। ସବୁ ତ ପଳେଇ ଗଲେଣି। ଲାଷ୍ଟ ତିନି ଚାରି ଜଣ ଥିଲେ, ସେମାନେ ବୋଧେ କାରରେ ଆସିଥିଲେ, ସେମାନେ ତ ସେଫଲି ପଳେଇବେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। So last time we had visited ମାଙ୍କଡ଼ ଡିଆଁ ୱାଟରଫଲ୍ ଆଉ ସେଠି ବୁଲାବୁଲି କରିକି ବହୁତ ହି ମଜା ଲାଗିଥିଲା, କିନ୍ତୁ କିଛିଟା ଅନଏକ୍ସପେକ୍ଟେଡ ମୋମେଣ୍ଟ ବି ସେଠି ଏକ୍ସପିରିଏନ୍ସ କରିଥିଲୁ। So let's watch the complete vlog on ମାଙ୍କଡ଼ ଡିଆଁ ୱାଟରଫଲ୍। ତ ସାଙ୍ଗମାନେ, ମାଙ୍କଡ଼ ଡିଆଁ ୱାଟରଫଲ୍ ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟର ଆଉ ଏକ ପରିଚୟ ଅଟେ, ଯେଉଁଠାକୁ ଆପଣମାନେ ଆସି ପ୍ରକୃତିର ଏହି ସୁନ୍ଦର ରୂପର ଭରପୁର ଆନନ୍ଦ ନେଇପାରିବେ। ମାଙ୍କଡ଼ ଡିଆଁ ୱାଟରଫଲ୍ ଯାହାକି ଗଜପତି ଜିଲ୍ଲାର ଶିଆଳିଲଟି ଗ୍ରାମ ପଞ୍ଚାୟତରେ ଥିବା କାନକଟା ଗ୍ରାମ ନିକଟରେ ଅବସ୍ଥିତ, ଯାହାକି ବ୍ରହ୍ମପୁର ଠାରୁ ମାତ୍ର 70 କିଲୋମିଟର ଏବଂ ଦିଗପହଣ୍ଡି ଠାରୁ ମାତ୍ର 80 କିଲୋମିଟର ଦୂରରେ ଅବସ୍ଥିତ। ତ ସାଙ୍ଗମାନେ, ମାଙ୍କଡ଼ ଡିଆଁ ତ ବହୁତ ହି ଗୋଟେ ସୁନ୍ଦର ପ୍ଲେସ୍। ତା ଛଡ଼ା ଏଠାରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟିସ୍ କରିପାରିବେ, ନିଜର ଜର୍ଣ୍ଣିକୁ ଆଉ ଟିକେ ମେମୋରେବଲ୍ ବନେଇ ପାରିବେ ଆଉ ରାସ୍ତାରେ ଆପଣ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ମଧ୍ୟ ପାଇଯିବେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ 5ଟା ବାଜି ସାରିଛି। ଆମେମାନେ ଘରୁ ବାହାରିଥିଲୁ ଆରାଉଣ୍ଡ 2 ପିଏମ୍ରେ, କିନ୍ତୁ ରାସ୍ତାରେ ଟିକେ ଅଲଗା କାମରେ ଡେରି ହେଇଗଲା। ବହୁତ ହି ଆଶା ଥିଲା ଆମେ ଜଲ୍ଦି ପହଞ୍ଚିବୁ ଆଉ ବହୁତ ଗୋଟେ ସୁନ୍ଦର ବ୍ଲଗ୍ଟି ବନେଇବୁ ବୋଲି, କିନ୍ତୁ ସନ୍ଧ୍ୟା ହେଇଗଲା। ହଉ, ଠିକ୍ ଅଛି, ଯେତିକି ବନେଇ ହବ ସେତିକି ଗୋଟେ ସୁନ୍ଦର ଭ୍ୟୁ ଗୋଟେ କ୍ୟାପଚର କରିବାକୁ ଟ୍ରାଏ କରିବା। ତ ଆପଣମାନେ ବି ବ୍ଲଗ୍ଟି ଦେଖନ୍ତୁ। ଆଉ ପଛପଟେ ହିଁ ମୋର ୱାଟରଫଲ୍ ଅଛି, ରୁହ ମୁଁ ଦେଖାଇ ଦଉଛି, ଗୋଟେ ମିନିଟ୍ ରୁହ। ତ ସାଙ୍ଗମାନେ, ମୋତେ ତ ବହୁତ ହି ଏକ୍ସାଇଟେଡ୍ ଲାଗିଲାଣି ଦେଖିକି, ବହୁତ ହି ଗୋଟେ ସୁନ୍ଦର ଭ୍ୟୁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ପଛପଟେ ବହୁତ ହି ଗୋଟେ ସୁନ୍ଦର ଭ୍ୟୁ, ଦେଖିଲେ ବହୁତ ହି ଖୁସି ଲାଗୁଛି, ବହୁତ ହି ଇନକ୍ରେଡେବଲ ଭ୍ୟୁ ଗୋଟେ ଅଛି। ତ ଆପଣମାନେ ଯଦି ବି କେବେ ସମୟ ପାଇବେ, ତାହେଲେ ନିଶ୍ଚୟ ଥରେ ଏଇଟାକୁ ଭିଜିଟ୍ କରନ୍ତୁ, ବହୁତ ହି ଗୋଟେ ଅମେଜିଂ ଏକ୍ସପିରିଏନ୍ସ ଗୋଟେ ପାଇବେ।
ତ ସାଙ୍ଗମାନେ, ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ଭଳି ଗଜପତି ଜିଲ୍ଲାକୁ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିବା କିଛି ଭୁଲ ହେବନି। ଏଠାରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଯେପରିକି ମହେନ୍ଦ୍ରଗିରି ପର୍ବତ, ଜିରାଙ୍ଗ ମନେଷ୍ଟ୍ରି, ଗଣ୍ଡାହାତୀ ୱାଟରଫଲ୍, ଖସଡ଼ା ୱାଟରଫଲ୍ ଏବଂ ମାଙ୍କଡ଼ଡିଆଁ ୱାଟରଫଲ୍ ଭଳି ବହୁତ କିଛି ପର୍ଯ୍ୟଟନ ସ୍ଥଳୀ ଆପଣ ଦେଖିବାକୁ ପାଇଯିବେ। ତ ସାଙ୍ଗମାନେ, ଆମ ଗଜପତି ଜିଲ୍ଲାରେ ତ ବହୁତ ହି ସାରା ସୁନ୍ଦର ସୁନ୍ଦର ସବୁ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରହିଛି। ତା ଛଡ଼ା ବହୁତ ସାରା ୱାଟରଫଲ୍ସ ମଧ୍ୟ ଅଛି। କିନ୍ତୁ ମାଙ୍କଡ଼ ଡିଆଁ ୱାଟରଫଲ୍ର ସ୍ୱତନ୍ତ୍ରତା ହେଉଛି ଏହାର ଉଚ୍ଚତା। ଏହାର ଉଚ୍ଚତା ଆକଳନ କରାଯାଏ ପ୍ରାୟ 100 ଫୁଟ ଏବଂ ଏହାର ଉଚ୍ଚତା ହିଁ ସାଜିଛି ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ।
ଧୀରେ ସନ୍ଧ୍ୟା ହେବାକୁ ଲାଗିଲା ଆଉ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଜଣ ଜଣ କରି ସମସ୍ତ ପର୍ଯ୍ୟଟକ ସେଇ ସ୍ଥାନ ଛାଡ଼ି ପଳେଇଗଲେ। ଆଉ ଶେଷରେ ଶେଷ ପର୍ଯ୍ୟଟକ ଭାବରେ ରହିଗଲୁ ଶିବା ଆଉ ମୁଁ। ତ ସେଠି ଏକା ରହିକି ଆମମାନଙ୍କୁ ଯେତିକି ହିଁ ଏକ୍ସାଇଟେଡ଼ ଫିଲ୍ ହେଉଥିଲା, ତାଠାରୁ ଅଧିକା କେଉଁଠି ନା କେଉଁଠି ମନରେ ଟିକେ ଭୟ ମଧ୍ୟ ସୃଷ୍ଟି ହେଉଥିଲା। ତଥାପି ସେସବୁରେ ଆମେ ଧ୍ୟାନ ନ ଦେଇ ଆମେ ଆମ ଖାଇବାରେ ଫୋକସ୍ କଲୁ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଆପଣମାନେ କେତେବେଳେ ସେଠିକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ସନ୍ଧ୍ୟା 6ଟା ପୂର୍ବରୁ ହିଁ ଘରକୁ ଫେରି ଆସିବେ।
ତ ସାଙ୍ଗମାନେ, ବ୍ଲଗଟା ସିନା ଆଜ୍ ଏକ୍ସପେକ୍ଟେଡ ଆମେ ବନେଇ ପାରିଲୁନି, କିନ୍ତୁ ଆଜି ଯାହା ଏକ୍ସପିରିଏନ୍ସ କଲୁ, ଟିଲ୍ ଡେଥ୍ ପର୍ଯ୍ୟନ୍ତ ମନେ ରହିବ। ବହୁତ ହି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ପାଇଲୁ। ଏବେ ବି ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଶିବା ଆଉ ମୁଁ ଲାଷ୍ଟ ପର୍ସନ ଯିଏକି ଏଇଠି ଏଯାଏଁ ଷ୍ଟେ କରିଛି। ସମସ୍ତେ ଏଇ ଜାଗା ଛାଡ଼ି ପଳେଇ ଗଲେଣି। ଆମେମାନେ ବି ଅଧିକା ସମୟ ଏଇଟା ରହିବା ଠିକ ହବନି, ଯେହେତୁ ବହୁତ ହି ଅନସେଫ୍ ଏଇଟା। ଅନ୍ଧାର ହେଇଗଲାଣି, ଆଖପାଖରେ କୋଉଠି ଗାଁ ବି ନାହିଁ। ତ ଆଜି ପାଇଁ ଏତିକି। ତ ବର୍ତ୍ତମାନ ଏବେ ବାହାରି ଯିବା ଆମେମାନେ। ପାଖାପାଖି ଏଇଠୁ ଆମ ଘର 70 କିଲୋମିଟର୍ସ ହବ, 2 ଟୁ 3 ଆୱାର୍ସ ଲାଗିଯିବ। ତ ବର୍ତ୍ତମାନ ଟାଇମ୍ ଆସି 6ଟା ବାଜିଲାଣି। ତ ଘରେ ପହଞ୍ଚିଲା ବେଳେ 9ଟା ବାଜିଯିବ। ଶିବା, ଯିବା, ଚାଲ। ତ ସାଙ୍ଗମାନେ, ଏଇଠି ରହୁ ରହୁ ରହିଗଲୁ ସିନା, ଏବେ ବହୁତ ହି ଗୋଟେ ଡର ଲାଗିଲାଣି, କେମିତି କ'ଣ ଯିବା। ରାସ୍ତାରେ ତ କୋଉଠି ବି ଲାଇଟ୍ ନାହିଁ, ଆଖପାଖରେ ଗାଁ ବି ନାହିଁ, ଆଉ ଲୋକମାନଙ୍କର ତ ସାଉଣ୍ଡ ବି ଏଇଠି ଶୁଣିବାକୁ ପାଇବେନି। ସବୁ ତ ପଳେଇ ଗଲେଣି। ଲାଷ୍ଟ ତିନି ଚାରି ଜଣ ଥିଲେ, ସେମାନେ ବୋଧେ କାରରେ ଆସିଥିଲେ, ସେମାନେ ତ ସେଫଲି ପଳେଇବେ।
ତ ସାଙ୍ଗମାନେ, ଫାଇନାଲି ଆମେମାନେ ତ ସେଫଲି ଘରେ ପହଞ୍ଚି ହିଁ ଗଲୁ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ସେଠାକୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଆଟଲିଷ୍ଟ ବିଫୋର୍ 6 PM ସେଇଠୁ ପଳେଇ ଆସିବେ। ଆଉ ଯଦି ବି ବ୍ଲଗ୍ଟି ଆପଣ ଶେଷ ଯାଏଁ ଦେଖିଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ବ୍ଲଗ୍ରେ କ'ଣ ଏମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆଜ୍ ଏ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।